ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଚଳିତ ଖ୍ରୀଷ୍ଟମାସ ଉପଲକ୍ଷେ ସାଣ୍ଟାକ୍ଲଜର ବାଲୁକା କଳା ନିର୍ମାଣ କରିଛନ୍ତି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସାଣ୍ଟାକ୍ଲଜ ବାଲୁକା କଳା ମାଧ୍ୟମରେ ଆସି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଚାର ଏବଂ ପ୍ରସାର କରିବା ସହିତ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ରହୁର ବାର୍ତ୍ତା ଦେଉଥିବାର ଦୃଶ୍ୟ ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି। ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଏଥର ବିଭିନ୍ନ ସଚେତନତା ଭିତ୍ତିକ ଆନ୍ତର୍ଜାତିକ ମାନର ବାଲୁକା କଳାମାନ କରାଯାଇଛି। ସର୍ବସାଧାରଣ ନିଃଶୁଳ୍କ ଆସି ସ୍ୟାଣ୍ଡ ଆର୍ଟ ପାର୍କରେ ଥିବା ବାଲୁକା କଳାକୁ ଉପଭୋଗ କରିପାରିବେ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ପୁଣି ଥରେ ମ୍ୟାରି ଖ୍ରୀଷ୍ଟମାସ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ସବୁ ସ୍କଲ୍ପଚର୍ ଆପଣ ଦେଖିପାରୁଥିବେ, କମ୍ପ୍ଲିଟଲି ୟୁରୋପିଆନ୍ ଷ୍ଟାଇଲ୍ର ସ୍ୟାଣ୍ଡ ସ୍କଲ୍ପଚର୍ ହେଇଛି ଏବଂ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇ, ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ ଆମେ ସାଣ୍ଟାକ୍ଲଜ୍କୁ ଏଠାରେ କରିଛୁ। ପୁରୀ ବେଳାଭୂମିରେ ସାଣ୍ଟାକ୍ଲଜ୍ ଆସିଛନ୍ତି ଏବଂ ବିଶ୍ୱ ଶାନ୍ତିର ପ୍ରଚାର କରୁଛନ୍ତି, ବିଶ୍ୱ ଶାନ୍ତିର ଉପହାର ନେଇକରି ଲୋକମାନଙ୍କ ପାଇଁ ଆସିଛନ୍ତି। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
ଯିବା। ଆପଣ ପରିଚୟ?
ସତ୍ୟନାରାୟଣ ସାହୁ।
କ'ଣ କହିବେ ଯେ ଖ୍ରୀଷ୍ଟମାସ ଉପରେ ଯେଉଁ ରହିଛି ଆଜି ଟୁରିଜିମ୍ ହିସାବରେ କ'ଣ କହିବେ?
ମାନସ ସାହୁଙ୍କ ଯେଉଁ ସ୍ୟାଣ୍ଡ ଆର୍ଟ ଆପଣ ଆସୁଛନ୍ତି ଦର୍ଶନ ଦେଖିବା ପାଇଁ, କ'ଣ କହିବେ ତାକୁ?
ନିଶ୍ଚିତ ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଖ୍ରୀଷ୍ଟମାସ ଟାଇମ୍ରେ ଯେଉଁ ଗୋଟେ ଶାନ୍ତିର ବାର୍ତ୍ତା ନେଇକି ଆଜି ମାନେ ସାନ୍ତାକ୍ଲଜ୍ ଆଜି ବିଚ୍ରେ ଯେଉଁ ଆମର ସ୍ୟାଣ୍ଡ ଆର୍ଟିଷ୍ଟ ମାନସ ଭାଇ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଛୋଟ ଛୋଟ ପିଲାମାନେ ସବୁଠୁ ଭଲ ଲାଗିଲା ଏଠି ଆସିଲା। ବହୁତ ଛୋଟ ପିଲା ଏଥିରେ ଆସିଥିଲେ, ଯେଉଁଟାକି ବହୁତ ଖୁସି ହେଉଥିଲେ। ତାଙ୍କ ଖୁସି ଦେଖି ଆମକୁ ଆଉ ଭଲ ଲାଗିଲା। ଟୁରିଷ୍ଟଙ୍କ ମଧ୍ୟ ବହୁତ ଇଏ ରହିଛି। ତେଣୁ ବହୁତ ଭଲ ଲାଗୁଛି ଖ୍ରୀଷ୍ଟମାସ ଟାଇମ୍ରେ ଏଠି ବହୁତ ଭଲ ଲାଗୁଛି ସ୍ୟାଣ୍ଡ ଆର୍ଟଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।